୭୮ତମ ସ୍ୱାଧୀନତା ଦିବସ ଅବସରରେ ବିଦାୟ ନେଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସ୍ୱାଧୀନତା ଦିବସରେ ସ୍କୁଲ ପରିସରରେ ଶୋକାକୁଳ ପରିବେଶ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମନେ ପକାଇ କଇଁ କଇଁ କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ସ୍ୱାଧୀନତା ଦିବସରେ ହିଁ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଅଛି। ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା କେଏମ୍ ଭାଲିଆ ସାହି ଉଚ୍ଚ ବିଦ୍ୟାଳୟ ଆଗକୁ ଯାଇଛି, ତାହା ଆମ ପାଇଁ ଗୌରବ ବିଷୟ। କେମିତି ଆମେ ଆପଣମାନଙ୍କୁ ଭୁଲି ପାରିବୁ? କାରଣ ଆପଣମାନେ ସବୁବେଳେ ପିଲାମାନଙ୍କୁ ଶିକ୍ଷା, କଳା, ସଂସ୍କୃତି, ବିଦ୍ୟା, ଜ୍ଞାନ ଦେଇ ଆଜି ଆପଣମାନେ ଆମକୁ ଛାଡ଼ି ଚାଲିଯାଉଛନ୍ତି। ହେଲେ ଆପଣମାନେ ଛାଡ଼ି ଯାଇଥିବା କର୍ମ, ପିଲାଙ୍କୁ ଦେଇଥିବା ଭଲ ଉପଦେଶ ଚିରସ୍ମରଣୀୟ ହୋଇ ରହିବ। ଯାହାକି ଉକ୍ତ ବିଦ୍ୟାଳୟରୁ ଦୁଇ ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କର ଏକକାଳୀନ ବିଦାୟ ଉତ୍ସବ ପାଳନ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ କିଛି ଉପହାର ଦେଇଥିଲେ, କିନ୍ତୁ ବିଦାୟ ଭାଷଣ ସମୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଆଖିରୁ ଲୁହ ଝରିଥିଲା। ହେଲେ ଛାତ୍ରଛାତ୍ରୀମାନେ କିଏ ତ କାନ୍ଥ ପଟେ ରହି ମୁଣ୍ଡ ତଳକୁ କରି କାନ୍ଦୁଥିଲେ ତ କିଏ ବସିକି, ଆଉ କିଏ ଛିଡ଼ା ହୋଇ କଇଁ କଇଁ କାନ୍ଦୁଥିଲେ। ହେଲେ ପିଲାମାନଙ୍କ ଲୁହ ବନ୍ଦ ହେଉନଥିଲା। ଏମିତି ପରିସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅଧୀନରେ ଥିବା କେଏମ୍ ଭାଲିଆ ସାହି ଉଚ୍ଚ ବିଦ୍ୟାଳୟରେ। ୭୮ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ତେବେ ସ୍ୱାଧୀନତା ଦିବସରେ ହିଁ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସାଧୁ ଚରଣ ଦଣ୍ଡସେନା ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆଦିକନ୍ଦ ବାଣୁଆରାଇ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରାଇଥିଲେ। ବିଦାୟ ନେଉଥିବା ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଶ୍ରୀଯୁକ୍ତ ଅସିତ କୁମାର ସାହୁ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା ଦଳେଇ ଆଦି ବକ୍ତବ୍ୟ ମାଧ୍ୟମରେ ନିଜର ଅନୁଭୂତିକୁ ପ୍ରକାଶ କରିଥିଲେ, ଯାହାଦ୍ୱାରା ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ନମସ୍କାର, ମୋ ନାମ ସାନ ନାୟକ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେଏମ୍ ଭାଲିଆସାହିର ଦଶମ ଶ୍ରେଣୀରେ ପଢ଼ୁଅଛି। ଆଜି ବହୁତ ଦୁଃଖ ଲାଗୁଛି, କାରଣ ଆମ ଗହଣରେ ଦୁଇ ଜଣ ଗୁରୁଜୀ ଏବଂ ଜଣେ ଗୁରୁମା ଆମଠାରୁ ବିଦାୟ ନେଇଯାଉଛନ୍ତି। ଆମର ମ୍ୟାଥ୍ ସାର୍ ଯିଏକି ଅସିତ କୁମାର ସାହୁ, ଆମର ଇତିହାସ ପଢ଼ାଉଛନ୍ତି ଯିଏକି ସୁନୀତା ଦଳାଇ ଏବଂ ଆମର ଇଂଲିଶ ଟିଚର୍ ସନ୍ତୋଷ ନାୟକ ସାର୍, ସେମାନେ ଆମଠୁ ଚାଲି ଯାଉଛନ୍ତି, ତ ଆମକୁ ବହୁତ ଦୁଃଖ ଲାଗୁଛି। ତ ସେହି ଗୁରୁଜୀ ଗୁରୁମା ଆମକୁ ଯାହା ବି ଶିକ୍ଷା ଦେଇଛନ୍ତି, ଆମକୁ ମାନେ ବହୁତ ଭଲ ଲାଗୁଛି। ଆମେ ଭାବୁଛୁ କି ଯେ ତାଙ୍କର ବାଣୀ ଗୁଡ଼ିକ ଆମର ଭବିଷ୍ୟତରେ ଆମେ ବ୍ୟବହାର କରିପାରିବୁ। ତାଙ୍କର କଥା ଅନୁସରଣ କରି ତାଙ୍କର ଯାହା ବି ଆମକୁ ପଥ ପ୍ରଦର୍ଶନ ଦେଇଛନ୍ତି, ଆମେ ସେହି ପଥକୁ ଅନୁସରଣ କରି ଆମେ କେମିତି ଆମର ଭବିଷ୍ୟତକୁ ଗଢ଼ିବୁ, ଆମର ବିଶ୍ୱାସ ଅଛି। ତ ସେମାନେ ଆମ ସ୍କୁଲରୁ ଚାଲିଯିବା ପରେ ତାଙ୍କର ସ୍ଥାନକୁ ଯେଉଁ ବି ଗୁରୁଜୀ ଗୁରୁମା ଆସିବେ ତାଙ୍କର ସ୍ଥାନ ପୂରଣ କରିବା ପାଇଁ, ତ ସେହି ଗୁରୁଜୀ ଗୁରୁମାଙ୍କ ସହିତ ଆମର କେମିତି ଶିକ୍ଷା ହେବ, ସ୍କୁଲର ଉନ୍ନତି କେମିତି ଆମେ ଆଣିବୁ, ତ ସେଇଥିପାଇଁ ଆମକୁ ଚିନ୍ତା ଲାଗୁଛି। ସେମାନେ ଆଜି ଆମ ଗହଣରୁ ଆମଠୁ ଦୂରେଇ ଚାଲିଯିବେ, ତ ଆମେ ବି ବହୁତ ଭାଙ୍ଗି ପଡ଼ିଛୁ। ସେହି ଗୁରୁଜୀ ଗୁରୁମା ମାନେ ଥିବା ଦ୍ୱାରା ଆଜି ଆମେ ଏତିକି ଶିକ୍ଷା ଗ୍ରହଣ କରିପାରୁଛୁ। ତ ସେହି ଗୁରୁଜୀ ଗୁରୁମାମାନଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାମ ପ୍ରହ୍ଲାଦ ଶିଅଳ। ମୁଁ ଏଇ କେଏମ୍ ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଶିକ୍ଷକ ରୂପେ 11 ବର୍ଷ ହେଲା କାମ କରି ଆସୁଅଛି। ଆଜି ଆମ ବିଦ୍ୟାଳୟର ଦୁଃଖମୟ ପରିବେଶ ଗୋଟେ ସୃଷ୍ଟି ହୋଇଛି, ଯାହାକି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକା ଗୋଟିଏ ସମୟରେ ବିଦାୟ ନେଇକି ଯାଉଛନ୍ତି। କିନ୍ତୁ ମୁଁ ଏତିକି କହିବି ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅତି ଭଲ ଥିଲେ, ତାଙ୍କର ପର୍ସନାଲିଟି ମଧ୍ୟ ବହୁତ ଭଲ ଥିଲା। ସେମାନେ ଭଲ ପାଠ ପଢ଼ାନ୍ତି, ଅଭିଜ୍ଞତା ବି ତାଙ୍କର ଭଲ ରହିଛି। କେମିତି ଗୋଟେ ସ୍କୁଲକୁ ମ୍ୟାନେଜ୍ କରିବା, କ୍ଲାସ୍କୁ ମ୍ୟାନେଜ୍ କରିବା, ଏସବୁ ଦିଗରେ ସେମାନେ ବହୁତ ଦକ୍ଷ ଅଛନ୍ତି। ତା ସହ ପାଖରେ ମୁଁ କେବେ ଇଗୋ ଭାବ ଦେଖିନାହିଁ। ସେମାନେ କେବେ ରାଗିବା, ପିଲାଙ୍କୁ ରିଜିଡ଼ ହେବା। ଏଠି ଆମର ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ରହିଲେ ବି ଛୋଟ ଛୋଟ ପିଲାମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରନ୍ତି, ତାକୁ ସେମାନେ ଅତି ସୁନ୍ଦର ଭାବରେ ମ୍ୟାନେଜ୍ କରିନିଅନ୍ତି। ଯେମିତି ସେମାନେ ପିଲାମାନଙ୍କ ଉପରେ କେବେ ରାଗିବେନି, ପିଲାମାନଙ୍କୁ ହସ ମଜା ଗପ ଏମିତି ବିଭିନ୍ନ ପ୍ରକାର କରନ୍ତି। ତେଣୁ ମୁଁ ତାଙ୍କୁ ଆନ୍ତରିକ ଭାବରେ ବହୁତ ସମସ୍ତଙ୍କୁ ଭଲ ପାଏ। ଆଉ ଗୋଟେ କଥା, ସେମାନେ କେବେ ହେଲେ ୟୁପି ସ୍କୁଲ, ହାଇସ୍କୁଲ ଏସବୁ ଭେଦଭାବ ତାଙ୍କ ପାଖରେ ନଥାଏ। ସେମାନେ ଆସନ୍ତି, ଅବଶ୍ୟ ଦୂରରୁ ଆସନ୍ତି।
ଅଧିକାଂଶ ସମୟରେ ସ୍କୁଲରେ ରହିଯାଆନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହେଲେ ସେଥିରେ ବହୁତ ମଧ୍ୟ ସହଯୋଗ କରନ୍ତି। ତତ୍ ସହିତ ଆମର ଯେଉଁ ଆନୁଷ୍ଠାନିକ କାର୍ଯ୍ୟ ଯାହା ରହୁଛି, ସେଥିରେ ସହଯୋଗ କରନ୍ତି। ତାପରେ ଅଫିସିଆଲ ୱାର୍କ ଯାହା ସବୁ ରହେ, ଟୋଟାଲ୍ ସନ୍ତୋଷ ସାର୍ ତାକୁ ସବୁ ହେଲ୍ପ କଣ୍ଡକ୍ଟ କରିନିଅନ୍ତି। ତାଦ୍ୱାରା ଆମକୁ କିଛି ଜଣାପଡ଼େନି ଯେ ଅତି ସୁରୁଖୁରୁ ଭାବରେ ସ୍କୁଲଟି ଆମର ପରିଚାଳିତ ହୋଇଯାଏ। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେମାନେ ଯେଉଁଠିକି ଯାଆନ୍ତୁ ବା ଯାହା ଯେକୌଣସି ସ୍କୁଲକୁ ଯାଆନ୍ତୁ, ଭଗବାନ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ନିଶ୍ଚିତ ଭାବରେ ସେ ସେଠାରେ ମଧ୍ୟ ଭଲ ପରଫର୍ମାନ୍ସ କରିବେ, ଏହା ମୁଁ କାମନା କରୁଛି।
ନମସ୍କାର, ମୁଁ ସନ୍ତୋଷ ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ କେଏମ୍ ଭାଲିଆସାହିର। ଆମକୁ ଦୁଃଖ ଲାଗୁଛି ଯେ ଏହିପରି ଭାବେ ଗୋଟେ ସୁନ୍ଦର ବିଦ୍ୟାଳୟକୁ ପରିତ୍ୟାଗ କରୁଛୁ। ଏଇଟା ବିଧିର ବିଧାନ ଯେ ଆମକୁ ନିର୍ଦ୍ଦେଶ ଆସିଛି, ଆମକୁ ଯିବାକୁ ବାଧ୍ୟ। କିନ୍ତୁ ମୁଁ ଭାବୁଛି ଆମ ଜାଗାରେ ଯିଏ ବି ଆସୁ ନା କାହିଁକି, ଶିକ୍ଷକ ରୂପେ ସେ ନିଜର କାର୍ଯ୍ୟ ପରିଚାଳିତ କରିବ, ଏ ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ସେ ଶିକ୍ଷା ପ୍ରଦାନ କରିବ। ସବୁ କ୍ଷେତ୍ରରେ ଯେମିତି ବିଦ୍ୟାଳୟ ଆଗକୁ ଯାଉଛି, ସେ ଶିକ୍ଷକମାନେ ମଧ୍ୟ ବିଦ୍ୟାଳୟ ପଛରେ ବା ସଫଳତା ପଛରେ ସେମାନଙ୍କର ହାତ ରହିବ ନିହାତି। ଦୁଃଖ ତ ନିହାତି ଲାଗୁଛି ଯେ ଏମିତି ବିଦ୍ୟାଳୟ ଆମେ ଭବିଷ୍ୟତରେ ପାଇବୁ କି ନାହିଁ। ଏମିତି ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଆମର ଯେଉଁ ସହକର୍ମୀ ଅଛନ୍ତି, ଯେମିତି କୋଅପରେସନ୍, ଯେମିତି ସହଯୋଗ କରି ଆସୁଛନ୍ତି, ଏମିତି ହୁଏତ ଆମେ ପାଇ ନପାରୁ ଭବିଷ୍ୟତରେ, ଆମେ କିଛି ଆମକୁ ସହଯୋଗ ନ ମିଳିପାରେ। ତଥାପି ଆଶା କରିବୁ ଯେ ଏମିତି ଭଳିଆ ବିଦ୍ୟା ଆମର ଭବିଷ୍ୟତରେ ମିଳୁ ଆଉ ଆମେ ଆମର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବୁ।
ମୋର ନାମ ରାମଚନ୍ଦ୍ର ଦଳବେହେରା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କେଏମ୍ ଭାଲିଆସାହିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ନିଶ୍ଚୟ ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଦୁଃଖର ଦିନଟିଏ, ଯେହେତୁ ଆଜି ଜାତୀୟ ଦିବସ। ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଆନନ୍ଦ ମୁଖର ହେଲାବେଳେ ଆମ ପରିବେଶଟା ଯେତିକି ଆନନ୍ଦ ଥିଲା, ସେତିକି ଶୋକାକୁଳ ପରିବେଶ ମଧ୍ୟ ଥିଲା। ଯେଉଁ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି, ସେମାନେ ଯେ କେବଳ ଶିକ୍ଷକ ଥିଲେ ତାହା ନୁହେଁ, ସେମାନେ ଆମ ସମସ୍ତଙ୍କର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ଓ ଛାତ୍ର ବତ୍ସଳ। ସେମାନେ ଛାତ୍ରଛାତ୍ରୀକୁ ଏତେ ପରିମାଣରେ ଭଲ ପାଉଥିଲେ ଯେ ସେମାନଙ୍କର ବିଦାୟ ଖବର ଶୁଣି 3-4 ଦିନ ହେଲା ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶ ମଧ୍ୟରେ ଥିଲା। ଆଉ ପିଲାମାନେ ବି ଅଭିଯୋଗ କରିଥିଲେ ସେମାନଙ୍କୁ କୌଣସି ପ୍ରକାରରେ ରଖିବା ପାଇଁ। ଆସିକି ନବମ ଦଶମ ଶ୍ରେଣୀ ପିଲା କାନ୍ଦିଥିଲେ। ସେତେବେଳେ ମୁଁ ନିଜକୁ ଏକା ମନେ କରିଥିଲି। ପିଲାମାନଙ୍କୁ କିପରି ଭାବେ ସାନ୍ତ୍ୱନା ଦେଇ ସେମାନଙ୍କର ଶୂନ୍ୟସ୍ଥାନ ପୂରଣ କରାଯିବ, ସେ ଚିନ୍ତିତ ଥିଲି। ଆମେ ଜାଣିଛେ, ଗୋଟିଏ ଗଛର ପତ୍ର କଅଁଳିଲେ ନୂଆ ପତ୍ରଟିଏ ଆସେ, କିନ୍ତୁ ପୂର୍ବରୁ ଥିବା ପତ୍ର ପରି ହୁଏତ ସେଇ ପତ୍ରର ସୌନ୍ଦର୍ଯ୍ୟ ମିଳିବ ନାହିଁ। ସେହା କେବଳ ଭଗବାନ ହିଁ କହିବେ। ଆଉ ଏତିକି କାମନା କରୁଛି, ସେମାନଙ୍କର ଅବଶିଷ୍ଟ କର୍ମମୟ ଜୀବନଟି ମଙ୍ଗଳମୟ ହେଉ ଏବଂ ପିଲାମାନଙ୍କ ପାଖରେ ସେଇ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅକ୍ଷୁଣ୍ଣ ରଖନ୍ତୁ। ଏହା ମୁଁ କେବଳ ସେମାନଙ୍କ ଠାରୁ କାମନା କରୁଛି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ବାଲଙ୍କ ରିପୋର୍ଟ, ବି ନ୍ୟୁଜ୍।